ସାଙ୍ଗ ଫୋନ୍ କଲା, କହିଲା, ସାଙ୍ଗ ସାଙ୍ଗ, ମୋତେ 60,000 ଟଙ୍କା ଦେ। ମୁଁ କାହିଁ, କ'ଣ ଅର୍ଜେଣ୍ଟ କ'ଣ? କହିଲା, ମୋ ସ୍ତ୍ରୀ ନୁହେଁ ନା, ମୋତେ ବା କହିଲା, ମୁଁ କହିଲା, ମୁଁ ଗୋଟେ ସୁନ୍ଦର ସ୍ତ୍ରୀ ତମେ ପାଇଛ, ତମେ କ'ଣ ମୋତେ ଗାଁରେ ରଖିଛ, ମୋତେ ନେଇକି ତମ ପାଖରେ ରଖ। ଆଉ ଭାଇ, ମୋର ତ କମ ଦରମା, ଆଉ ମୁଁ ଆଉ ଘର ଭଡ଼ା ନେବି କେମିତି, ଆଉ ଚଳିବି କେମିତି? ଭାଇ ନେଇକି ଗଲା, ନେଇକି ତା ସ୍ତ୍ରୀକି ନେଇକି ଘର ଭଡ଼ା ନେଇକି ରହିଲା। ତାର ଯାହା ଦରମା ପାଇଲା ତାର କ'ଣ ଖର୍ଚ୍ଚ କଲା। ଆଉ ମୁଁ ତାକୁ ମାଗିଲି, ଭାଇ, ମୋ ପଇସା ଦେଉନୁ। କହିଲା, ଭାଇ, ମୁଁ ଆଉ ପଇସା ତୋତେ ଏଇକ୍ଷିଣା କ'ଣ ଦେବି? ମୁଁ ଆଉ ମୋ ସ୍ତ୍ରୀକି ଯେଉଁ ପଇସା ଦେଇଥିଲି ଆଣିକି ଘର ଭଡ଼ା ଦେଇକି ରଖିଛି, ଆଉ ଯାହା ଆମେ ମୋର ଦରମା ମିଳୁଛି ସେଥିରେ ଆହୁରି ଅଧିକା ଖର୍ଚ୍ଚ ହେଉଛି। ଆଉ ମୁଁ କହିଲି, ମୋ ପଇସା କେମିତି ଦେବୁ? କହିଲା, ଭାଇ, ମୁଁ ଆଉ ତୋତେ ଏଇକ୍ଷିଣା ପଇସା କ'ଣ ଦେବି? ମୋ ପଇସା ଦରମା ବଢ଼ିଲେ ଦେବି। ଆଉ ଫେର ଭାଇ ମୁଁ ଫୋନ୍ କଲି, କହିଲା, ଭାଇ, ବଢ଼ିନେ କ'ଣ, ମୋ ସ୍ତ୍ରୀ ପା କେଉଁଠି ମୋ ନାଇଁ ଘର ଇଏ ଗୋଟେ ସୁନା ହାର କିଣିଦେ ଆଉ କାନଫୁଲ। ମୁଁ ଭାଇ କିଣିଦେଇ ସାରିଲେ ଦେବି। ମୁଁ ତୋ ସ୍ତ୍ରୀ ନେଇକି ରଖିଲୁ, ଫେର ସୁନା କାନ କିଣି ଫୁଲ ଇଏ କାନଫୁଲ କିଣି ସାରିଲେ ପରେ ହାର କିଣି ସାରିଲେ ଦେବୁ। କହିଲା, ଆଉ କ'ଣ କରିବା, ସେ ଭଲ ଦେଖିବାକୁ ବାଗିଆ ଭଲ ହେଇଛି, ଆଉ ସେ ନହେଲେ ତା ମନ ଟିକେ ନ ମାନେ ସେ କାଳେ ପଳେଇବ, କ'ଣ କରିବ। କହୁଛି, ମୁଁ ନହେଲେ ଯାଉଛି, ଆମ ଘରକୁ ଯାଉଛି, ଆଉ ଯଦି ତମେ ମୋତେ ସହରରେ ନ ରଖିବ, ଆଉ ତୋ ଭାଇ ମୁଁ ପଛରେ ଦେବି, ଆଉ ଟିକେ ଦରମା ଆଉ ଥରେ ବଢ଼ିଗଲେ ଦେବି ଆଉ।